जय मसीह की। सबको बाइबल पढ़ना टाइम आना है।
मेरे पापा के लिए आप सब लोग दुआ करें। जब आप प्रार्थना करेंगे तो आपको आनंद मिलेगा और आप सबके आत्मिक पिता हमारे साथ बहुत जल्दी हमारे साथ बीच में चर्च में आएंगे।
आमीन।
ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ରଫେଟ୍ ବଜିନ୍ଦର ସିଂ ସେ ବର୍ତ୍ତମାନ ଜେଲ୍ ମଧ୍ୟରେ ଅଛନ୍ତି। ଆଉ ପ୍ରଭୁଙ୍କ ଲୋକମାନେ, ଯେବେଠାରୁ ସେ ଜେଲ୍ ମଧ୍ୟକୁ ଯାଇଅଛନ୍ତି ବା ଜେଲ୍କୁ ତାହାଙ୍କୁ ନିଆଯାଇଅଛି, ତେବେଠାରୁ ତାହାଙ୍କର ପରିବାର ବହୁତ ଦୁଃଖରେ ଅଛନ୍ତି ପ୍ରାର୍ଥନାର ସହ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଏକ ଭିଡ଼ିଓ କ୍ଲିପ୍ ତାଙ୍କର ଫ୍ୟାମିଲିଙ୍କର ଦେଖାଇବା ପାଇଁ ଚାହୁଁଛି, ଯେଉଁଟାକି ସଣ୍ଡେ ସର୍ଭିସ୍ ସମୟରେ ବା ସଣ୍ଡେ ପ୍ରାର୍ଥନା ସମୟରେ ସେ ନିଜର ବାପାଙ୍କ ନିମନ୍ତେ ସେ ପ୍ରାର୍ଥନା ଅନୁରୋଧ କରୁଛନ୍ତି ଖ୍ରୀଷ୍ଟଙ୍କ ଲୋକମାନଙ୍କୁ। ସେହି ଭିଡ଼ିଓ କ୍ଲିପ୍ ମୁଁ ଆପଣମାନଙ୍କୁ ଚାହୁଁଛି କି ଆପଣମାନେ ଦେଖନ୍ତୁ। ପୁଣି ଭିଡ଼ିଓ ଦେଖିବା ପୂର୍ବରୁ ପ୍ରିୟମାନେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ ବା ଅନୁରୋଧ କରିବା ପାଇଁ ଚାହୁଁଛି, ସେ ପରିବାର ନିମନ୍ତେ ଏବଂ ପାଷ୍ଟର ବଜିନ୍ଦର ସିଂ ପାଇଁ ମଧ୍ୟ ଆପଣମାନେ ନିହାତି ଭାବେ ପ୍ରାର୍ଥନା କରନ୍ତୁ। ସେ ଯେମିତି ପ୍ରଭୁ ତାହାଙ୍କୁ ଅତି ଶୀଘ୍ର ଜେଲ୍ ଠାରୁ ବାହାରକୁ ଆଣନ୍ତୁ, ପୁଣି ତାହାଙ୍କର ସେବାରେ ପୁନର୍ବାର ବ୍ୟବହାର କରନ୍ତୁ। ପୁଣି ଅନେକ ଲୋକ ଯେମିତି ପାଷ୍ଟର ବଜିନ୍ଦର ସିଂଙ୍କ ଦ୍ୱାରା, ତାହାଙ୍କର ସୁସମାଚାର ଦ୍ୱାରା ପ୍ରଭୁଙ୍କୁ ଆଉ ଅଧିକ ଭାବରେ ଜାଣନ୍ତୁ, ପୁଣି ପ୍ରଭୁଙ୍କର ବାକ୍ୟ ଅନେକ ଜାଗାରେ ଯେମିତି ପ୍ରସାରିତ ହେଉ। ତେବେ ପ୍ରଭୁଙ୍କ ଲୋକମାନେ, ନିହାତି ଭାବରେ ଆପଣମାନେ ପ୍ରାର୍ଥନା କରନ୍ତୁ ପାଷ୍ଟରଙ୍କ ପାଇଁ ଏବଂ ତାଙ୍କର ପରିବାର ନିମନ୍ତେ। Praise the Lord.
परमेश्वर आपको आशीष देते हैं और उस दुख से बाहर निकालते हैं।
आमीन।
मेरे पापा के लिए आप सब लोग दुआ करें। जब आप प्रार्थना करेंगे तो आपको आनंद मिलेगा और आप सबके आत्मिक पिता हमारे साथ बहुत जल्दी हमारे साथ बीच में चर्च में आएंगे।
आमीन।
प्रभु, मैं दुआ करती हूँ परमेश्वर, यहाँ जितने लोग आए प्रभु, ये परमेश्वर सच में प्रार्थना करने वाले लोग बने प्रभु, ये आनंद को देखने पाए प्रभु।
यस।
प्रभु जी, आप सहायता करो प्रभु, आप हमें रास्ता दिखाओ प्रभु। In the name of Jesus, आमीन।
आमीन।
चिंता न कर मैं।
सबको जय मसीह की।
जय मसीह की।
प्रभु आपको आशीष दे। आप सब मेरे पापा के लिए दुआ करो।
आमीन, आमीन। Hallelujah.
Hallelujah.
Thank you Jesus.
महसूस कर मैं।
सबको जय मसीह की।
जय मसीह की।
सबको बाइबल पढ़ना टाइम आना है।
हालेलुया।
हालेलुया।
और हमारे पापा के साथ प्रार्थना करनी है।
Yes, hallelujah.
आमीन।
आमीन। चलो।